ରାଷ୍ଟ୍ରୀୟ ଅଧ୍ୟକ୍ଷା ଭଉଣୀ କୁମାରୀ ମାୟାବତୀଙ୍କର 64ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ଆଗାମୀ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ବରପାଲି ବ୍ଲକର ଜୋନ୍ ନମ୍ବର 2ରେ ଯେଉଁ ରିଜର୍ଭ ସିଟ୍ ଅଛି, SC ରିଜର୍ଭ ସିଟ୍ ଅଛି, ସେଠାରେ କ୍ୟାଣ୍ଡିଡେଟ୍ କରିବା ପାଇଁ ଆମେ କାଇଁସିର ନିବାସୀ ଦେବାନନ୍ଦ ଲୁହାରକୁ ମନୋନୀତ କରିଛୁ ଏବଂ ସେ ବହୁଜନ ସମାଜ ପାର୍ଟି ତରଫରୁ ବରପାଲି ବ୍ଲକ 2 ନମ୍ବର ଜୋନ୍ରେ ଦମଦାରରେ ବହୁଜନ ସମାଜ ପାର୍ଟି ତରଫରୁ ପ୍ରତିନିଧିତ୍ୱ କରି ଇଲେକ୍ସନ ଲଢ଼ବାର୍କେ ଯାଉଛନ୍।
ବରଗଡ଼ ଜିଲ୍ଲା ବିଏସ୍ପି ପାର୍ଟି ତରଫରୁ ଭଉଣୀ ମାୟାବତୀଙ୍କ 64ତମ ଜନ୍ମବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଭଉଣୀ ମାୟାବତୀଙ୍କ ଜନ୍ମଦିବସକୁ ଜନକଲ୍ୟାଣ ଦିବସ ରୂପେ ପାଳନ କରାଯାଏ। ବରଗଡ଼ ପାର୍ଟି ଅଫିସରେ ଗରିବମାନଙ୍କୁ କମ୍ବଳ, ଭୋଜନ, ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସେକ୍ଟର ପ୍ରଭାରୀ ନାରାୟଣ ବେସରା, ସହପ୍ରଭାରୀ ରାଜୁ ନନ୍ଦ, ବରଗଡ଼ ଜିଲ୍ଲା ସଭାପତି ଆଡଭୋକେଟ ଜୟରାମ ବାଗ, ବିଜେପୁର ବ୍ଲକ ସଭାପତି ଦେବାନନ୍ଦ ଲୁହା, ଭେଡ଼େନ ବ୍ଲକ ସଭାପତି ଯୁଧିଷ୍ଠିର ବାଦୀ, ଯୁବନେତା ଅରୁଣ ଦେବକୁମାର ଓ ଅନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ତାକୁ ଟିକେ ଆମେ ଜୋରଦାର ସ୍ୱାଗତ କର୍ମା।
ବହୁଜନ ସମାଜ ପାର୍ଟି ଜିନ୍ଦାବାଦ!
ବିଜେପୁର ଜୋନ୍ ନମ୍ବର 2 ନିର୍ବାଚନ ମଣ୍ଡଳୀରେ ଦେବାନନ୍ଦ ଲୁହାଙ୍କୁ ଟିକେଟ ଦିଆଯାଇଥିଲା।
ବହୁଜନ ସମାଜ ପାର୍ଟି ଜିନ୍ଦାବାଦ!
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ ଝାଙ୍କ ରିପୋର୍ଟ, ସମସ୍ତ ନ୍ୟୁଜ୍ 24।
ବେନ କୁମାରୀ ମାୟାବତୀ ଜିନ୍ଦାବାଦ! ବେନ କୁମାରୀ ମାୟାବତୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।